କୋଟି କୋଟି ଭକ୍ତଙ୍କ ପାଇଁ ଖୁସିର ଖବର। ଅଗଷ୍ଟ 16ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ତେବେ ପ୍ରଥମ 5 ଦିନ ପାଇଁ କେବଳ ପୁରୀ ସହରବାସୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଅର୍ଥାତ୍ 16ରୁ 20 ତାରିଖ ପର୍ଯ୍ୟନ୍ତ କାଳିଆ ଦର୍ଶନ ପାଇବେ ପୁରୀ ବାସିନ୍ଦା। ଏହାର ପରବର୍ତ୍ତୀ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଅଗଷ୍ଟ 23ରୁ ସର୍ବସାଧାରଣ ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ରଖାଯାଇଛି କେତେକ କଟକଣା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତ 2 ଡୋଜ୍ ଟିକାକରଣ ପ୍ରମାଣପତ୍ର କିମ୍ବା ଆରଟିପିସିଆର ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ସେହିପରି ଆରଟିପିସିଆର ରିପୋର୍ଟ 96 ଘଣ୍ଟା ଭିତରେ ରହିବା ଆବଶ୍ୟକ। ଏହା ନଥିଲେ ଶ୍ରୀଜୀଉଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ। ଜନ୍ମାଷ୍ଟମୀରେ କିନ୍ତୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଛି। ସର୍ବସାଧାରଣ ଦର୍ଶନ ସକାଳ 7ଟାରୁ ଆରମ୍ଭ ହେଉଥିବା ବେଳେ ସବୁ ଦ୍ୱାରରେ ଲଗାଯିବ ସାନିଟାଇଜର। ସିଂହଦ୍ୱାରରେ ପ୍ରବେଶ କରିବା ସହିତ 3 ଦ୍ୱାର ପଟେ ପ୍ରସ୍ଥାନ କରିବେ ଭକ୍ତ। ସେହିପରି ଶ୍ରୀମନ୍ଦିରରେ ମହାପ୍ରସାଦ ଖାଇପାରିବେ ନାହିଁ କି ଦୀପ ନେଇ ଯାଇପାରିବେ ନାହିଁ। 4 ସପ୍ତାହ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦୀର୍ଘଦିନ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଖୁସି।
ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଲେକିନ କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ହେଇସାରିଛି, ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RTPCR ନେଗେଟିଭ ଟେଷ୍ଟର ରିପୋର୍ଟ ଥିବ। ଦୁଇଟାରୁ ଗୋଟେ ହେଲେ ଚଲିବ, ଦୁଇଟା ଦରକାର ନାହିଁ, ଗୋଟେ ହେଲେ ବି ଚଲିବ। ତ ସେଇ ହିସାବରେ ବ୍ୟବସ୍ଥା ଆମେ ଏବେ 4 ସପ୍ତାହ ପାଇଁ 23 ତାରିଖରୁ ଆସନ୍ତା ଧରନ୍ତୁ 21 କି 23 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ତାପରେ କରୋନାର କ'ଣ ସ୍ଥିତି ଅଛି ସେଟାକୁ ସମୀକ୍ଷା କରିକିରି ଆଉ ଥରେ ଆମେ ତାକୁ ନିଷ୍ପତ୍ତି ନିଆଯିବ।
ରାଜଧାନୀ ପରେ ଏବେ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଡେଙ୍ଗୁ, ଯାହାକୁ ନେଇ ଢେଙ୍କାନାଳରେ ବଢ଼ିଛି ଚିନ୍ତା। ଏଯାଏ ମୋଟ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ସେଥିମଧ୍ୟରୁ ଭୁବନେଶ୍ୱର ଫେରନ୍ତାଙ୍କ ସଂଖ୍ୟା ରହିଛି 4। ତ ରାଜଧାନୀ ପରେ ଏବେ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଡେଙ୍ଗୁ, ଯାହାକୁ ନେଇ ଢେଙ୍କାନାଳରେ ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି। ତ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସଚେତନତା ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି କରାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଆଶିଷ, ରାଜଧାନୀ ପରେ ଏବେ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଲାଣି ଡେଙ୍ଗୁ ଏବଂ ଯାହାକୁ ନେଇକି ଢେଙ୍କାନାଳରେ ମଧ୍ୟ ଚିନ୍ତା ବଢ଼ିଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର ଫେରନ୍ତାଙ୍କ ସଂଖ୍ୟା ସେଥିମଧ୍ୟରୁ ରହିଛି 4। ତ ଲୋକମାନେ ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ସଚେତନ କରାଯାଉଛି, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି?
उनको अभिनंदित करता हूँ, शुभेच्छा ज्ञापन।
ରାଜ୍ୟ ରାଜଧାନୀ ଉପରେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକମାନେ ମଧ୍ୟ ନିର୍ଭର କରିଥାନ୍ତି। ତ ନିଶ୍ଚିତ ଭାବରେ ଭୁବନେଶ୍ୱର ଯିବା ଆସିବା ଲୋକମାନଙ୍କର ରହିଛି, ଏଇଟା ସ୍ୱାଭାବିକ କଥା। କିନ୍ତୁ ତା ସହିତ ଢେଙ୍କାନାଳରେ ଯଦି ଦେଖିବା ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ତ୍ତମାନ କରୋନା କାଳରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିଛି ଏବଂ ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ସେଥିମଧ୍ୟରୁ 4 ଜଣ ରହିଛନ୍ତି ଭୁବନେଶ୍ୱର ଫେରନ୍ତା, ଜଣେ ମାତ୍ର ଜିଲ୍ଲା ଭିତରେ ବାହାରିଛନ୍ତି ଡେଙ୍ଗୁ ରୋଗୀ। ଏବଂ ତାପରେ ଯଦି ଆମେ ଦେଖିବା ତେବେ ପ୍ରଶାସନ ମଧ୍ୟ ଆକ୍ଟିଭ ରହିଛି ସତ, କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଡେଙ୍ଗୁକୁ କେତେ ଶୀଘ୍ର ସେମାନେ ରୋକ ଲଗାଇବାରେ ପ୍ରଶାସନ ମଧ୍ୟ ସକ୍ଷମ ହେବ। ଯଦି ଦେଖିବା ତେବେ ସହରରେ ମଧ୍ୟ ପ୍ରଚାର ପ୍ରସାର ଗାଡ଼ି ବୁଲୁଛି, ଲୋକଙ୍କୁ ସଚେତନ କରୁଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଢେଙ୍କାନାଳ କିଛି ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନ କରୋନା କାଳରେ ବର୍ତ୍ତମାନ ଡେଙ୍ଗୁ ଚିନ୍ତା ବଢ଼େଇଲାଣି?
ଆଜ୍ଞା, ଡେଙ୍ଗୁ ହେଉଛି ଗୋଟେ ମାରାତ୍ମକ ରୋଗ ଏବଂ ଯାହା ଜଣାଗଲା ଯେ ଢେଙ୍କାନାଳରେ ଯେଉଁ 5 ଜଣ ବାହାରିଛନ୍ତି ତା ଭିତରୁ ଭୁବନେଶ୍ୱର ଫେରନ୍ତା, ତାର ଅର୍ଥ ହେଉଛି ସହରରେ, ଗ୍ରାମାଞ୍ଚଳ ଚାହିଁ ସହରରେ ବେଶୀ ଡେଙ୍ଗୁ ମଶା ଅଛନ୍ତି। ଆଉ ଡେଙ୍ଗୁ ମଶାର ଉତ୍ପତ୍ତି ହେଉଛି ଯେ ଯେଉଁଠି ପାଣି, ନର୍ଦ୍ଦମା ପାଣି ଜମି ରହିବ। ତେଣୁ ପ୍ରଶାସନର ଏବଂ ମ୍ୟୁନିସିପାଲିଟିର ଦରକାର ଢେଙ୍କାନାଳ ଜିଲ୍ଲାରେ ଯେତୋଟି ସହର ଅଛି ଆଟଲିଷ୍ଟ ସବୁଦିନ ପରିଷ୍କାର ପରିଚ୍ଛନ୍ନ, ପାଣି ଜମାଇବାକୁ ଦେବ ନାହିଁ ଏବଂ ଫିନାଇଲ୍ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିବ ଏବଂ ଇଏ ଲୋକଙ୍କୁ ସଚେତନ କରାଇବ ଏବଂ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଭାବେ ନଜର ରଖିବାର ଆବଶ୍ୟକତା ଅଛି। ଆଉ ଯଦି ଏବେଠୁ ଆମେ ହୁସିଆର ନ ହେବା, ଏବେଠୁ ତାର ରୋକିବା ପାଇଁ କିଛି ବ୍ୟବସ୍ଥା ଯଦି ପ୍ରଶାସନ ନ କରେ, ତାହେଲେ ଯଦି ବଢ଼ିଯିବ, ତାହେଲେ କରୋନା ଉପରେ ପୁଣି ତାପରେ ଯେଉଁ ଡେଙ୍ଗୁ ଆସିବ, ଆମମାନଙ୍କର ସମସ୍ତ ଜୀବନ ନଷ୍ଟ ହେଇଯିବ।
ନିହାତି ଭାବରେ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି ନା, ପ୍ରତିକ୍ରିୟା ନେବା। ସହରରେ ବର୍ତ୍ତମାନ କେମିତି ଦେଖୁଛନ୍ତି? ଜିଲ୍ଲାରେ ବର୍ତ୍ତମାନ 5 ଜଣ ଯେହେତୁ ଚିହ୍ନଟ ହେଲେଣି, ବର୍ତ୍ତମାନ ସହରରେ ମ୍ୟୁନିସିପାଲିଟି ପକ୍ଷରୁ କିଭଳି ଦେଖୁଛନ୍ତି, ଯୋଉ ଯୋଉ ଜାଗାରେ ସବୁ ପାଣି ଜମା ରହିବା ଜାଗା ଯୋଉ, ସେଗୁଡ଼ିକୁ କେମିତି ଭାବରେ କାମ କରାଯାଉଛି ଏବଂ ପ୍ରଚାର ପ୍ରସାର ଗାଡ଼ି ବୁଲୁଛି, ଲୋକେ କେତେ ସଚେତନ ହେଉଛନ୍ତି?
ପ୍ରକୃତ କଥା କହିବାକୁ ଗଲେ କରୋନା ପରେ ଡେଙ୍ଗୁ ବି ଗୋଟେ ବିପଜ୍ଜନକ ରୋଗ ଆସିଛି। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ଆଉ ଗଣମାଧ୍ୟମରେ ଶୁଣିଛୁ ଆଉ ବୁଦ୍ଧିଜୀବୀମାନେ କହିଲେଣି ଶୁଣିଛୁ, ଆମେ ପ୍ରତ୍ୟକ୍ଷ ଭାବରେ ଜାଣି ସାରିଲୁଣି ଯେ ଏଠି 5 ଜଣ ଡେଙ୍ଗୁ ରୋଗୀଙ୍କର ଉଦ୍ଭାବନ ହେଲାଣି। ତେଣୁ ଆଉ ଗୋଟେ କଥା, ଜିଲ୍ଲା ପ୍ରଶାସନ ସଚେତନ ମାଧ୍ୟମରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଯେଉଁ ମ୍ୟୁନିସିପାଲିଟି ହୁଅନ୍ତୁ, ଜିଲ୍ଲା ଯେଉଁ ପ୍ରଶାସନ ହୁଅନ୍ତୁ, ଯେଉଁଠି ଠାଏ ଠାଏ ପାଣି ଜମିଛି, ଯେଉଁଠି ମଶାର ଉଦ୍ଭାବନ, ଡେଙ୍ଗୁ ମଶାର, ଦେଖନ୍ତୁ ଢେଙ୍କାନାଳ ସହର ହଉ, ଭୁବନ ସହର ହଉ, ହିନ୍ଦୋଳ ମ୍ୟୁନିସିପାଲିଟି ହଉ, ଯେଉଁ ସହରମାନଙ୍କରେ କି କାମାକ୍ଷାନଗର ଯେଉଁ ମ୍ୟୁନିସିପାଲିଟି ହଉ, ସହରାଞ୍ଚଳରେ ଯେଉଁଠି ଠାଏ ଠାଏ ଜମି ଉଠୁଛି ଆଉ ଯେଉଁଠି ଅଳିଆ ଆବର୍ଜନା ହେଇଛି, ସେଠି ଆଜି ବି ଅଳିଆ ଆବର୍ଜନା ହେଇଛି, ସେଠି ଯାଇକିରି ମ୍ୟୁନିସିପାଲିଟି ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ସ୍ୱାସ୍ଥ୍ୟ ପ୍ରଶାସନ ହୁଅନ୍ତୁ, ସେମାନେ ଯାଇକି ସେଇ ଅଞ୍ଚଳରେ ସେ ପ୍ରକାର ବ୍ୟବସ୍ଥା କରେ, ସେଇଠୁ ସେ ପାଣି କେମିତି ଜମିବ, ତାର ଜମିଛି ତାର ନିଷ୍କାସନ କରିବେ।
ଯେହେତୁ ରାଜଧାନୀର ଦେଖିବା କି ଡେଙ୍ଗୁ ରୋଗୀ ସେଠାରେ ଚିହ୍ନଟ ହୋଇଛନ୍ତି ଆଶିଷ, ଯାହାକୁ ନେଇକି ମଧ୍ୟ ଗୋଟେ ଚିନ୍ତା ପ୍ରକାଶ ପାଇଛି, ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହିତ ଢେଙ୍କାନାଳ ସହରରେ ଯେଉଁଠି ଅସ୍ୱାସ୍ଥ୍ୟକର ପରିବେଶ ରହିଛି, ନାଳ ନର୍ଦ୍ଦମା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସଫେଇ କରିବାକୁ ମଧ୍ୟ ଦାବି ଉଠୁଛି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି।